Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜି ତ ହେଉଛି ବାଲ୍ୟ ଦ୍ୱିତୀୟ ଉପବାସ। ମମିଙ୍କର ପୁରା ନିର୍ଜଳ ଉପବାସ। ଆଜି କିଛି ଖାଇବେନି ପିଇବେନି, କିଛି କରିବେନି। ତ ଏବେ ବାହାରୁଛୁ ଆମେ ତାଙ୍କୁ ନେଇକି, ଆମେ ନାହିଁ, ମୁଁ ବାହାରୁଛି ଅଫିସକୁ, ମମିଙ୍କୁ ନେଇକି ଯିବି ଆଜି ଏଥରେ। Good morning, good morning. ଆଉ ସେଠୁ ଆମେ ଯିବୁ ମନ୍ଦିରକୁ। ନୂଆ ଶାଢ଼ୀ। ଚାଲ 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 ଚାଲ, ଲେଟ୍ ହେଇଗଲାଣି, 9:15 ହେଇଗଲାଣି। ମମି ସବୁବେଳେ ଚୁଡ଼ିଦାର ପିନ୍ଧୁଛନ୍ତି ନା, ଟିକେ କୁଞ୍ଚୁ କୁଞ୍ଚୁ ଆସୁନି। ମୁଁ ଆଜିକାଲି ହିନ୍ଦୀରେ ବ୍ଲଗ୍ କରିପାରୁନି, କାହିଁକିନା ବହୁତ ଘରେ ଗହଳି ଅଛନ୍ତି, ତ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ତ କାହାକୁ ହିନ୍ଦୀ ବୁଝା ପଡ଼ିବନି, କିଏ କହିପାରିବେନି, ସେଥିପାଇଁ ହିନ୍ଦୀରେ କଥା ହେଇପାରୁନି। ସବୁ ଘର ଖାଲି ହେଲା ପରେ ତାପରେ ହିନ୍ଦୀରେ କଥାବାର୍ତ୍ତା ହେବା। ଫାଇନାଲି କାଲି ଆସିଥିଲେ, ଆଉ ଥରେ ପଳେଇ ଆସିଲେ। କାଲି ତ ଗଣେଶ ପୂଜା। ମନ୍ଦିର ଯାଇକି ପଳେଇ ଆସିବା ଫାଷ୍ଟ। କେତେ ଯାଏଁ ପୁରା ଲାଗିଛି ନାଇଁ, ଏତେ ଯାଏଁ ପୁରା ଲାଇଟ୍ ଲାଗିବ, ପୁରା ବଢ଼ିଆ ଦେଖାଯାଉଛି। ହଁ, ପୁରା ସିଧା ସିଧା ପାହାଚ। ଆଜି କ'ଣ ଗହଳି ନାହିଁ, ଗହଳ ଚହଳ ନାହିଁ କିଛି ବି, ପୁରା ଖାଲି ଅଛି। ଜଣେ ମୁଁ, ମମି ଏତିକି ଅଛନ୍ତି ବାସ୍।
ଘୃତ ରଘୁନାଥ ଦିବ୍ୟ ବ୍ରାହ୍ମଣಂ ଦାତୃಂ ସଦେତେ ଅନ୍ୟ ପ୍ରତିଷ୍ଠିତଂ ଦେବ ସର୍ବେ ମନ ପ୍ରତିଷ୍ଠିତଂ।
ମୁଁ ଏ କ୍ୱାର୍ଟରରେ ଜନ୍ମ ହେଇଛି, ଆଉ ଏଇଠି ଯେତେବେଳେ ମୋତେ ବର୍ଷଟି ହେଲା, ସେତେବେଳେ ଏଇଠି ଧରିକି ଆସିଥିଲେ ଏ ମନ୍ଦିରକୁ। ଆଉ ଏଇ ମନ୍ଦିର ଉପରେ ଗୋଟେ ସାପ ଦେଖାଯାଉଥିଲେ, ନାଗ ସାପ, ଏ ସମାନ ଏ ଉପରେ ହିଁ। ସେଟା ବହୁତ ଅଦ୍ଭୁତ ଦୃଶ୍ୟ ଥିଲା, ବହୁତ ମାନେ ଦେଖିବା ପାଇଁ ବହୁତ କମ୍ ଲୋକ ଦେଖିଥିଲେ, ଯେଉଁଟାକି କ'ଣ ଏତେ ନଥିଲା। ହଁ ବୋଉ, ସେ ଯେଉଁ ଉପରେ ଗୋଟେ ସାପ ଥିଲେ ଗୋଟେ କେବେ ଗୋଟେ ମୁଁ ଜନ୍ମ ହେଲା ଟାଇମ୍ରେ, ହଁ, ପୁରା ମନ ଅଛି ମୋର।
30 ବର୍ଷ।
ପୁରା ଏଇଠି ଏତେ ଯା ସାପ ବୁଲିବାର କହିବ ନାହିଁ ଏ ଜଙ୍ଗଲରେ।
ଆଣିକି କୋଟି ଫଟୋଟା ଟିକେ ଦେଇପାରୁନି 2 3।
ଫାର୍ଷ୍ଟ ପ୍ରସାଦ ଖାଇବା, ତାପରେ ପୁରୀ ଉପମା ଖାଇବା। କେତେ ସାତ ପ୍ରକାର ଫଳ ଫୁଲ ପରା, ସାତ, ହଁ, ସାତ ଫୁଲ ସାତ ଫଳ। କାଲି ରାତିରେ ଏମିତି 2ଟା 3ଟା ହେଇଛି, ପୁରା ଫିଭର ଆସିଲା ମତେ, ପୁରା ନାକରୁ ପୁରା, ହଁ, କେବଳ ଏସି ଆଉ ଥଣ୍ଡା ପାଣି ଯୋଗୁଁ ସେ ପୁରା ଥଣ୍ଡା। କାଲି ରାତିରୁ ଆଉ ନିଦ ନାହିଁ ଭଲରେ, ଏବେ ବି ପୁରା ଜ୍ୱର ଜ୍ୱର ଲାଗୁଛି। ହଁ, ଏବେ ଗଲାବେଳେ ପାରାସିଟାମଲ ଧରି ଖାଇକି ପଳେଇବା। ପୁରା ନାକରୁ ପାଣି, ମୁହଁ ଫୁହଁ ଫୁଲିକି ଅଛି ପୁରା, ଏମିତି ଲାଗୁଛି ଗୋଡ଼ ହାତ ଥରୁଛି ପୁରା, କ'ଣ କହି ପୁରା। ଏବେ ଘରୁ କେମିତି ଯିବୁ ସେ ଗୋଟାଏ ଟେନସନ୍ ଅଛି, ନହେଲେ ଆଉ କିଛି ଟେନସନ୍ ନାହିଁ। ବହୁତ ଜୋର ଫିଭର ଆସିଲାଣି, ସେଥିପାଇଁ ମୋର ବ୍ଲଡ଼ ପ୍ରେସର ଚେକ୍ କରାଅଛି। ପୁରା ଗୋଡ଼ ହାତ ଥରିଲାଣି ମୋର।
ଥର୍ମୋମିଟର ଟେମ୍ପରେଚର ଦେଖାହବ।
ହଁ, ନାଇଁ, ଏଇଟା ହାଇଡ୍ରେଲିଂ ହେଉଛି, ହଁ, ସବୁ କିଛି ହେଉଛି, ଗୋଡ଼ ହାତ ଥରୁଛି ପୁରା। ନେଇ ହେଇଯିବ ଗାଡ଼ି, ମମିକି ଧରିକି ଆସିଛି ନା, ମମିକି ଧରିକି ଯିବାଟା ଟେନସନ୍, ନହେଲେ ଆଉ କିଛି ନାହିଁ।
କାଲି ଚାଉଳ ବସ୍ତାଟା କିଏ ଟେକିକି ନେଲେ?
ସେ ଦୀପୁ ନେଲା।
ଫୋନ କରିକି କହିଥିଲି।
ହୁଁ। କେବେଠୁ ଏଇଟା ହେଇନଥିଲା ମାତ୍ର।
କେବେଠୁ ହେଲା ହେଇନଥିଲା ଜ୍ୱର। କ'ଣ ହେଇଛି, ଲୋ ନା ହାଇ? ମୁଁ ଏମିତି ଗୋଡ଼ ହାତ ଥରୁଛି ଯେ ସେ ମୋବାଇଲରେ ରେକର୍ଡ଼ ବି କରିପାରୁନି ମୁଁ। ତାପରେ
ଏତେ କଥା, 120/84।
ଭଲ।
ନର୍ମାଲ।
ନର୍ମାଲ ଅଛି।
ଖାଲି ଟେମ୍ପରେଚର ଆସୁଛି, ଆଉ ଏତେ ନର୍ଭସ କ'ଣ?
ଏ ପୁରା ଗୋଡ଼ ହାତ ଥରୁଛି।
ଥରୁଛି ହେଲେ ମୁଁ ଯାଇନା ପାରାସିଟାମଲ ଧରିକି ଆସୁଛି।
ଥାଉ, ନହେଲେ ପାରାସିଟାମଲ ଖାଇଲେ ତ ନିଦ ଲାଗିବ। ପାରାସିଟାମଲ ଖାଇଲେ ନିଦ ଲାଗିବ। ନାଇଁ ନାଇଁ, ହେଇଯିବ ହେଇଯିବ, ମୁଁ ନେଇଯିବି।
ସବୁ ଜିନିଷ ଧରିକି ପଳା।
ନାଇଁ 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 ନାଇଁ।
ଘରେ ଗଲେ ପାରାସିଟାମଲ ଖାଇବୁ, ମୁଁ ଇଏ
ନାଇଁ, ହେଇଯିବ ହେଇଯିବ, ମୁଁ ନେଇଯିବି।
ଦେହ ବହୁତ ଜୋରେ ଖରାପ ହେଲା ବେଳେ ଆମେ ଘରକୁ ପଳେଇ ଆସିଲୁ।
କାଖରେ ମତପୁରିଟା ରହିବ ଯେମିତି, ଏ ମତପୁରିଟା କାଖ ତଳକୁ ରହିବ ଏପଟେ। ସେଟା ଆକ୍ସିଲାରେ ଦେଖିଲେ 1 degree add.
100.1।
100.101।
101।
ହଁ, ଏବେ ସେ ରିଡ଼ିଂରେ ଆସିଲା କେତେ? 100.3।
ହଁ।
ରିଡ଼ିଂରେ କିନ୍ତୁ 1 ଆଡ଼୍ ହବ ଆକ୍ସିଲାରୀ।
ହଁ।
ବଢ଼ିଆ ଦେଖାଯାଉଛି ଏପଟ ସାଇଡ଼ରେ ବି, ଏପଟ ସାଇଡ଼ରେ ବି। ପୁରା ଲାଇଟିଂ ଗୋଟେ ପଡୁଛି, ପୁରା ଇନ୍ଦ୍ରଧନୁ ଭଳିଆ ଲାଗୁଛି, ପୁରା ରେନବୋ। ସୋନି ତ ଆଜି ବହୁତ ହେଲ୍ପ କରୁଛି ମୋତେ, ଗୋଡ଼ ହାତ ଚିପୁଛି ସବୁ। ଆଜି କାଲି ଡ୍ୟାନ୍ସ କରିବା କାରଣ ସବୁ ମିଶିକି, ସେଥିପାଇଁ ଏତେ ପରିଶ୍ରମ ଚାଲିଛି ଏବେ ଗଣେଶ ପୂଜା ପାଇଁ ଡ୍ୟାନ୍ସ ଟ୍ୟୁସନରେ। ଆଉ ପିଆକି ଆଣି ଲାଗି। କାଲି ରାତି 3ଟାରୁ ଷ୍ଟାର୍ଟିଂ ହେଲା ଜ୍ୱର, କାହାକୁ କିଛି କହିନି।
ସେ ଶୋଇ ପକେଇଛି ଆରାମରେ।
ମୁଁ ଶୋଇ ପକେଇଲି, ତାପରେ ଏସିରେ ହିଁ ଶୋଇ ପକେଇଲି ଆଉଥରେ। ବହୁତ ସାରା ଶୀତ ଲାଗିଲା ରାତିରେ, କାହାକୁ କିଛି କହିନି। ସକାଳୁ ଉଠିକି ମମି ଛାଡ଼ିବାକୁ ଗଲି ଅଫିସକୁ, ତାପରେ ସେଇଠି ପୁରା ଫୁଲ୍ ଜ୍ୱର ହେଇଗଲା। ତାପରେ ବ୍ଲଡ ପ୍ରେସର ଚେକ୍ କଲେ ମମି, କିଛି ନାହିଁ, ନର୍ମାଲ ଅଛି। ଏଇଠି ଆସିଲା ପରେ ଘରକୁ ଚେକ୍ କଲା ବେଳକୁ 101, 102 ଜ୍ୱର ଅଛି। ତ ଫୁଲ୍ ରେଷ୍ଟ ଚାଲିଛି ଆଜି। ଆଉ କୁଆଡ଼େ କିଛି ଯାଇନି, କିଛି ନାହିଁ। ଉଠି ପାରୁନି, ଖାଇବା ପିଇବା ସବୁ କିଛି ନାହିଁ ହେଇନି। ଯାହା ବି ଚଉମିନ ଥିଲା, ସୁପ ଥିଲା, ଖାଇବା ପିଇବା ସରିଲାଣି। ଆଉ ବାକି ଦେଖିବା କାଲି କୁଆଡ଼େ ଠିକ୍ ଥିବା, ଗଣେଶ ପୂଜା ଦେଖିବାକୁ ଯିବା। ଆଉ ଆଙ୍କ ସ୍କୁଲରେ ଟ୍ୟୁସନରେ ହବ।
ହବ।
ତ ସେଇଠି ବି ଇଏ ଯିବ। ଯଦି ଇଏ ବ୍ଲଗ୍ କଲା ହେଲେ ମୁଁ କିଛି କରିବାର ନାହିଁ। ଆଉ କାଲି ଉଠି ପାରିବି ନା ଗ୍ୟାରେଣ୍ଟି ନାହିଁ ଗଲା। ଦେଖିବା କାଲି କ'ଣ ହଉଛି। ଏବେ ତ ଖାଇବା ପିଇବା ସରିଲାଣି।
ହଁ, ଖାଇବା ପିଇବା ସରିଲାଣି। ମୁଁ ତା ପାଇଁ ଯାଇ ଆଣିଲି ସୁପ୍ ଆଉ ଚାଉମିନ।
ଚାଉମିନ ଆଣିଲା।
ସିଏ ଖାଇକିରି ଔଷଧ ଖାଇଲା।
ବହୁତ ସାରା ମେଡିସିନ ଖାଇବାକୁ ପଡୁଛି। 500 500 ମେଡିସିନ। ମୁଣ୍ଡ ଏତେ ଜୋରେ ବଥାଉଛି।
ବଥାଉଛି ପୁରା।
ଥରୁଛି।
ସୋନି ଚିପୁଛି ଗୋଡ଼ ହାତ।
ଗୋଡ଼ ହାତ ସୋନି ଚିପୁଛି। ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।
End କରିବା।
କାଲି ତ ଗଣେଶ ପୂଜା। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଆମେ ମିଳୁଛୁ ଆପଣଙ୍କୁ ନେକ୍ସଟ ବ୍ଲଗ୍।
ପୁରା ଦେଖିବା କାଲି କ'ଣ ହଉଛି।